ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ଢେ଼ଙ୍କାନାଳ ଦକ୍ଷିଣକାଳୀଙ୍କ ପୀଠରେ ମାଙ୍କ କାଳୀପୂଜା ଅନୁଷ୍ଠିତ। ଢେ଼ଙ୍କାନାଳ ଦକ୍ଷିଣକାଳୀ ରୋଡ ସ୍ଥିତ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ମାଙ୍କର କାଳୀପୂଜା ଅନୁଷ୍ଠିତ। ପ୍ରାତଃରୁ ମାଙ୍କ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ବିଭିନ୍ନ ଫୁଲହାରରେ ମାଙ୍କୁ ସୁସଜ୍ଜିତ କରାଯାଇଥିଲା। ତାପରେ ବିଭିନ୍ନ ଭୋଗରାଗ କରାଯାଇଥିଲା। ଆଜି ଭକ୍ତମାନଙ୍କ ମନ୍ଦିରରେ ଭିଡ଼ ଜମିଥିଲା। ମଧ୍ୟାହ୍ନରେ ଅନ୍ନ ଧୂପ, ସନ୍ଧ୍ୟାବେଳେ ଆଳତୀ, ତାପରେ ରାତ୍ରରେ ମାଙ୍କ ଷୋଡ଼ଶ ଉପଚାର ପୂଜା କରାଯିବ। ମଣ୍ଡଳ ପୂଜା, ଯଜ୍ଞ, ସପ୍ତଚଣ୍ଡୀ ପୂଜାର ଆହୁତି, ବିଭିନ୍ନ ମିଷ୍ଟାନ୍ନ ମାଙ୍କର ପାଖରେ ଭୋଗ ଲାଗି ହେବ ଏବଂ ପଣ୍ଡିତମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବ। ମନ୍ଦିରର ପୂଜକ ବୁଲୁ ବାବା ପୂଜା କରିବେ।
ଯିଏ ବାବା।
ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।